ପରେ ମହେଶ ନିଜ ପତ୍ନୀ ଆଉ ନବଜାତ ଝିଅକୁ ଧରିକି ବୁଲିବାକୁ ବାହାରିଥିଲା। ତା ଝିଅ ମାତ୍ର ବର୍ଷକର ଥିଲା। ମହେଶର ସ୍ତ୍ରୀ ସୁମିତ୍ରା ତାକୁ ଧରିକି ଗାଡ଼ିରେ ବସିଥିଲା ଆଉ ମହେଶ ଗାଡ଼ି ଚଲାଉଥିଲା।
ବହୁତ ଦିନ ପରେ ଲଙ୍ଗ ଡ୍ରାଇଭରେ ଯାଉଛେ, ବହୁତ ମଜା ଆସୁଛି।
ହଁ, ଠିକ କହିଛ ତମେ। ମହେଶର ଧ୍ୟାନ ତା ଝିଅ ଉପରେ ଥିଲା, କିନ୍ତୁ ସେତେବେଳେ ସେ ଦେଖିଲା କି ତା ଗାଡ଼ିର ଠିକ ସାମ୍ନାରେ ରାସ୍ତା ଉପରେ କିଛି ପଡ଼ିଛି। ମହେଶ ଜୋରରେ ବ୍ରେକ୍ ମାରିଲା ଆଉ ଗାଡ଼ି ହଠାତ୍ ରହିଗଲା। ସେତେବେଳେ ଗୋଟେ ଶିଶୁର କାନ୍ଦ ସ୍ୱର ଶୁଣାଗଲା।
ଆରେ, ଇଏ କଣ?
ଓହ୍ଲେଇକି ତ ଦେଖ ଟିକେ। ମହେଶ ଗାଡ଼ିରୁ ଓହ୍ଲେଇଲା ଆଉ ଦେଖିଲା କି ବିଲକୁଲ ତା ଗାଡ଼ି ସାମ୍ନାରେ ଗୋଟେ ନବଜାତ ପିଲା ପଡ଼ିଛି ଆଉ ସେ ଜୋର ଜୋରରେ କାନ୍ଦୁଛି।
ଏ ପିଲାକୁ ରାସ୍ତା ଉପରେ କିଏ ଛାଡ଼ିକି ଯାଇଛି? ଆଉ ୟା ଉପରେ ଯଦି ମୁଁ ଗାଡ଼ି ଚଢ଼େଇ ଦେଇଥାନ୍ତି?
ଭଗବାନ ଆଜି ଏ ପିଲାକୁ ବଞ୍ଚେଇ ଦେଲେ। ତମେ ତାକୁ ଗାଡ଼ି ଭିତରକୁ ନେଇ ଆସ।
କିନ୍ତୁ ଇଏ କାହା ପିଲା? କୋଉଠୁ ଆସିଛି? ଆ ବିଷୟରେ ତ ଆମେ କିଛି ଜାଣିନେ।
ତ କଣ ହେଲା? ଏଠି ରହିବ ତ ସେ ମରିଯିବ। ନିଜ ସ୍ତ୍ରୀ କହିବା ଅନୁସାରେ ମହେଶ ସେ ପିଲାକୁ ଉଠେଇକି ଗାଡ଼ି ଭିତରେ ରଖିଦେଲା। ତା ସ୍ତ୍ରୀ ସେ ପିଲାକୁ ମଧ୍ୟ କ୍ଷୀର ଦେବାକୁ ଲାଗିଲା। ସେ କାନ୍ଦିବା ବନ୍ଦ କରିଦେଲା। ମହେଶ ତାଙ୍କୁ ନେଇକି ଘରକୁ ଚାଲିଗଲା। ସୁମିତ୍ରା ସେ ପିଲାର ନାମ ସ୍ନେହା ରଖିଲା ଆଉ ତା ନିଜ ଝିଅର ନାଁ ଥିଲା ଆଲିଆ। ସ୍ନେହା ଆଲିଆର ଭଉଣୀ ହୋଇଗଲା।
ସୁମିତ୍ରା, ଆମେ ଏ ପିଲାକୁ ତ ନେଇ ଆସିଲେ, କିନ୍ତୁ ଏବେ ୟାର ଖର୍ଚ୍ଚ ଉଠାଇବାକୁ ପଡ଼ିବ। ୟା ପାଠପଢ଼ା, ୟା ବାହାଘର କେମିତି ହେବ ସବୁ କିଛି?
ଦେଖ, ଭଗବାନ ଏ ପିଲାକୁ ଆମକୁ ଦେଇଛନ୍ତି ତ ସେ ହିଁ କିଛି ନା କିଛି ବାଟ ବାହାର କରିବେ। ତମେ ନିଶ୍ଚିତ ରୁହ। କିନ୍ତୁ ମହେଶ ନିଶ୍ଚିତ ହୋଇପାରିଲାନି। ସେ ପିଲାକୁ ଘରକୁ ଆଣିବାର ପ୍ଲାନ୍ ତାର ନଥିଲା। ସେ ଚାହୁଁନଥିଲା କି ଗୋଟେ ଅନାଥ ପିଲା ତାକୁ ବାପା କହିକି ଡାକୁ, କିନ୍ତୁ ଏବେ ତାହା ହେବାର ଥିଲା। ଦେଖୁ ଦେଖୁ 6 ବର୍ଷ ବିତିଗଲା ଆଉ ସ୍ନେହା ମହେଶକୁ ପାପା କହିକି ଡାକିବାକୁ ଲାଗିଲା। ପାପା, ତମେ ମୋ ପାଇଁ କଣ ଆଣିବ?
କିଛି ବି ନୁହେଁ। ପଇସା କ'ଣ ଗଛରେ ଫଳୁଛି, ଯୋଉଥିରେ ସବୁବେଳେ ତୋ ପାଇଁ କିଛି ନା କିଛି ଆଣିବି?
ତମେ ଆମ ଝିଅ ସହ ଏମିତି କଣ ପାଇଁ କଥା ହେଉଛ? ହଁ ପାପା, ତମେ ତ ମୋ ସହ ଭଲ ଭାବେ କଥା ହେଉଛ, ତାହେଲେ ସ୍ନେହା ସହ ଏତେ ଖରାପ ବ୍ୟବହାର କଣ ପାଇଁ କରୁଛ? ପାପା ମତେ ଭଲ ପାଉନାହାନ୍ତି, ପାପା ମତେ ଭଲ ପାଉନାହାନ୍ତି। ସ୍ନେହା କାନ୍ଦିବାକୁ ଲାଗିଲା। ସୁମିତ୍ରା ତାକୁ ଶାନ୍ତ କଲା। ସ୍ନେହାକୁ ଦେଖିବା ମାତ୍ରେ ମହେଶ ଚିଡ଼ି ଯାଉଥିଲା, କିନ୍ତୁ ସୁମିତ୍ରା ପାଇଁ କିଛି କହିପାରୁନଥିଲା। ସ୍ନେହା ଆଉ ଆଲିଆ ବଡ଼ ହେବାକୁ ଲାଗିଲେ। ଦୁହେଁ ଗୋଟେ ହିଁ ସ୍କୁଲରେ ଆଡମିସନ ନେଲେ ଆଉ ଏମିତି ହିଁ ଆଉ କିଛି ବର୍ଷ ବିତିଗଲା। ଆଲିଆ 16 ବର୍ଷର ହୋଇଗଲା ଆଉ ସ୍ନେହା 15 ବର୍ଷର। ଗୋଟେ ଦିନ ସ୍ନେହା ଆଉ ଆଲିଆ ରାସ୍ତାରେ ସ୍କୁଲକୁ ଯାଉଥିଲେ। ରାସ୍ତାରେ କିଛି ପିଲା ଛିଡ଼ା ହୋଇଥିଲେ। ସେ ପିଲା ସ୍ନେହା ଆଉ ଆଲିଆକୁ ଦେଖିକି କମେଣ୍ଟ ମାରିବାକୁ ଲାଗିଲେ।
ଆରେ ଓ ଜାନେ ମନ, କୁଆଡ଼େ ଯାଉଛ? ଆମ ପାଖକୁ ଆସ, ଆମେ ଛାଡ଼ିଦେବୁ।
କିନ୍ତୁ ତାଙ୍କ ଭିତରେ ଗୋଟେ ପିଲା ଥିଲା ଯିଏ ହୃଦୟରୁ ଭଲ ଥିଲା। ତା ନାଁ ଥିଲା ଶିବମ। ଶିବମ ବାକି ଦୁଇ ଜଣଙ୍କୁ କମେଣ୍ଟ ମାରିବାକୁ ମନା କଲା।
କ'ଣ କରୁଛ ତମେ ମାନେ? ଏମିତି କରନି। କାହିଁକି? ସେ ତ ଭଉଣୀ ହେବ କି? ଆରେ ଓ ଜାନେ ମନ, ଏଠିକି ତ ଆସ।
ଏହି କଥା ଶୁଣିଲା ପରେ ସ୍ନେହା ରାଗିଯାଇ ସେ ଦୁଇ ପିଲାଙ୍କୁ ଥାପଡ଼ ମାରିଦେଲା। ଲାଜ ଲାଗୁନି ଏମିତି କଥାବାର୍ତ୍ତା କରୁଛ? ୟା ପରେ ଯଦି ଏମିତି କରିବ ତ ପାପାଙ୍କୁ କହିକି ପୁଲିସ ହାତରେ ଧରେଇଦେବି। ସ୍ନେହା ଆଉ ଆଲିଆ ସେଠାରୁ ଚାଲିଗଲେ। ଥାପଡ଼ ଖାଇକି ଦୁଇଟି ପିଲା ରାଗିଗଲେ ଆଉ ମନେ ମନେ ବଦଲା ନେବା ପାଇଁ ଭାବିଲେ। ସେପଟେ ତା ପରଦିନ ସନ୍ଧ୍ୟାରେ ମହେଶ ଅଫିସରୁ ଘରକୁ ଫେରିଲା। ସେତେବେଳେ ସ୍ନେହା ବି ସ୍କୁଲରୁ ଘରକୁ ଫେରିଥିଲା। ସେ ତା ରୁମ୍ ଭିତରେ କପଡ଼ା ଚେଞ୍ଜ କରୁଥିଲା ଆଉ ମହେଶ ବାହାର ପଟୁ ଦେଖିନେଲା ଆଉ ସେ ମନେ ମନେ ଭାବିବାକୁ ଲାଗିଲା।
ଆରେ ବାহ, ୟା ଫିଗର ତ ମସ୍ତ ହେଇଛି। ଇଏ ତ ମୋ ଝିଅ ବି ନୁହଁ। କିଛି ତ ଫାଇଦା ହେଲା ଆକୁ ଘରକୁ ଆଣିବାର।
ମହେଶ ସେମିତି ଚାହିଁ ରହିଲା। ୟା ପରେ ମହେଶ ସବୁଦିନ ସ୍ନେହାର ରୁମକୁ ଚାହିଁବାକୁ ଲାଗିଲା ଆଉ ସବୁବେଳେ ସ୍ନେହାକୁ କପଡ଼ା ବଦଳୁଥିବାର ଦେଖିଲା। କିଛି ଦିନ ପରେ ଆଲିଆର ବୋର୍ଡ ଏକ୍ଜାମ ଶେଷ ହୋଇଗଲା ତ ସେ ତା ମାକୁ କହିଲା, ମା, ମୋର ମାମୁଁ ଘରକୁ ଯିବା ପାଇଁ ଇଚ୍ଛା ଅଛି। ମୋ ବୋର୍ଡ ଏକ୍ଜାମ ବି ଶେଷ ହୋଇଯାଇଛି, ମତେ ନେଇ ଚାଲ ନା। କିନ୍ତୁ ସ୍ନେହାର ଏକ୍ଜାମ ତ ଏବେ ବାକି ଅଛି, ସେ କେମିତି ଯିବ? କିଛି କଥା ନାହିଁ ମା, ତମେ ଦିଦିକୁ ନେଇଯାଅ, ମୁଁ ନେକ୍ସଟ ଟାଇମ ଚାଲିଯିବି। ମୌକା ଦେଖିକି ମହେଶ କହିଲା,
ହଁ ହଁ ସୁମିତ୍ରା, ତମେ ଆଲିଆକୁ ନେଇକି ଯାଅ, ଗୋଟେ ମାସ ଆରାମରେ ରୁହ, ମୁଁ ସ୍ନେହାକୁ ସମ୍ଭାଳି ନେବି।
ସୁମିତ୍ରା ବହୁତ ଖୁସି ହେଲା। ସେ ଭାବିଲା କି ପରିଶେଷରେ ବାପ ଆଉ ଝିଅଙ୍କ ମଧ୍ୟରେ ଭଲ ସମ୍ପର୍କ ବନିଗଲା। ସ୍ନେହା ବି ଖୁସି ହୋଇଗଲା ତା ବାପା ଉପରେ। ତା ପରଦିନ ସକାଳୁ ସକାଳୁ ସୁମିତ୍ରା ଆଲିଆକୁ ଧରିକି ବାପ ଘରକୁ ଚାଲିଗଲା। ତାପରେ ସ୍ନେହା ଗାଧୋଇକି ସ୍କୁଲ ଯିବା ପାଇଁ କପଡ଼ା ପିନ୍ଧୁଥିଲା। ସେ ସ୍କୁଲ ୟୁନିଫର୍ମ ପିନ୍ଧୁଥିଲା କି ସେତେବେଳେ ତା ବାପା ତା ରୁମକୁ ଆସିଗଲା।
ବାহ, ତୁ ତ ବହୁତ ସୁନ୍ଦର ଅଛୁ।
ଏମିତି ଅବସ୍ଥାରେ ନିଜ ବାପାକୁ ଦେଖିକି ସ୍ନେହା ଡରିଗଲା। ଆରେ ବାପା, ଆପଣ ମୋ ରୁମରେ କଣ କରୁଛନ୍ତି?
ପାପା ଡାକନି, ମୁଁ ତ ପାପା ନୁହଁ।
ତ ତାହେଲେ କଣ ଡାକିବି?
ବୟଫ୍ରେଣ୍ଡ କହ ମତେ। ଆଜିଠାରୁ ମୁଁ ତ ବୟଫ୍ରେଣ୍ଡ।
ବୟଫ୍ରେଣ୍ଡ? ଇଏ ଆପଣ କେମିତିକା କଥା କହୁଛନ୍ତି ବାପା? ମୋ ହାତ ଛାଡ଼ନ୍ତୁ ବାପା, ମୋ ହାତ ଛାଡ଼ନ୍ତୁ।
ଆରେ ଜାନେମନ, ପାଖକୁ ତ ଆସ, ତତେ ଜହ୍ନ ଦେଖେଇଦେବି।
ସ୍ନେହା ଜୋର ଜୋରରେ ଚିଲେଇବାକୁ ଲାଗିଲା, କାନ୍ଦିବାକୁ ଲାଗିଲା, କିନ୍ତୁ ମହେଶ ତାକୁ ଛାଡ଼ିଲା ନାହିଁ। ମହେଶ ତା ସହିତ ଜବରଦସ୍ତି କଲା ଆଉ ତାପରେ ତାକୁ ବାନ୍ଧିକି ରଖିଦେଲା।
ଗୋଟେ ମାସ ହେଲାଣି ମୁଁ ତୋ ସହ ଅଛି, ମଜା ଆସିଗଲା।
ଇଏ ଆପଣ କାହିଁକି କଲେ ବାପା, କାହିଁକି କଲେ? ଗୋଟେ ମାସ ମହେଶ ସ୍ନେହାର ଫାଇଦା ଉଠେଇଲା। ଗୋଟେ ଦିନ ସ୍ନେହା ବାନ୍ତି କଲା। ତାହା ଦେଖିକି ମହେଶ ପୁରା ଡରିଗଲା।
ଆରେ ଇଏ କ'ଣ ହେଲା? ତୁ ପ୍ରେଗନେଣ୍ଟ ଅଛୁ କି? ସତ୍ୟାନାଶ! ଯା ପଳା ଠାରୁ, ଯା, ଆଉ କେବେ ଆସିବୁନି, ଯା ଯା ଠାରୁ।
ମହେଶ ସ୍ନେହାକୁ ପଠେଇଦେଲା। ସ୍ନେହା ବି ଜୀବନ ବଞ୍ଚେଇକି ପଳଉଥିଲା। ସେତେବେଳେ ହଠାତ୍ ରାସ୍ତାରେ ସେ ପିଲାଙ୍କ ସହ ଭେଟ ହୋଇଗଲା। ସେ ପିଲା ଆଗରୁ ରାଗରେ ଥିଲେ ହିଁ। ସ୍ନେହାକୁ ଦେଖିକି ସେ ପିଲା ଦୁଇଟି ସ୍ନେହାକୁ ଧରି ପକେଇଲେ।
ଏବେ କୁଆଡ଼େ ଯିବୁ ତୁ? ହଁ, ସେଦିନ ଆମକୁ ଥାପଡ଼ ମାରିଥିଲୁ ନା? ଏବେ ଦେଖ ଆମେ ତୋ ସହ କ'ଣ କରୁଛୁ।
ଛାଡ଼ ମତେ, ମତେ ଛାଡ଼ିଦିଅ, ପ୍ଲିଜ ପ୍ଲିଜ ମତେ ଛାଡ଼ିଦିଅ। ସେତେବେଳେ ଶିବମ ସେଠାକୁ ଆସିଲା ଆଉ ସେ ଦୁଇଟି ପିଲାଙ୍କୁ ମାରିକି ପଠେଇଦେଲା। ସେମାନେ ପଳେଇଗଲେ। ସ୍ନେହା କାନ୍ଦି କାନ୍ଦି ଶିବମକୁ ସବୁ କିଛି କହିଲା।
ତମ ସହିତ ବହୁତ ଖରାପ ହୋଇଛି। ତମେ ନିଜ ବାପାଙ୍କ ପିଲାର ମା ହେବାକୁ ଯାଉଛ। ଏ ସମାଜ ତମକୁ ସ୍ୱୀକାର କରିବନି।
ମୁଁ କଣ କରିବି? ଏଥିରେ ମୋର କଣ ଭୁଲ ଅଛି?
ସ୍ନେହା, ମୁଁ ତମକୁ ଭଲ ପାଏ। ତମେ ମୋତେ ବାହା ହୋଇଯାଅ, ତାପରେ ଆଉ କେହି କିଛି ବି କହିପାରିବେନି। ଆଉ ମୁଁ ତମ ବାପାଙ୍କୁ ଶାସ୍ତି ଦେବି।
ଶିବମ ସେହି ସମୟରେ ସ୍ନେହାକୁ ବାହା ହୋଇଗଲା। ସେପଟେ ସୁମିତ୍ରା ଆଉ ଆଲିଆ ହଠାତ୍ ଘରକୁ ଫେରିଲେ। ସ୍ନେହା ଆଉ ଶିବମ ବି ସେଠାକୁ ଆସିଲେ ଆଉ ସୁମିତ୍ରାକୁ ସ୍ନେହା ସବୁ କିଛି କହିଦେଲା। ସବୁ କିଛି ଶୁଣିଲା ପରେ ସୁମିତ୍ରା ମହେଶକୁ ଜୋତାରେ ମାରିଲା। ଛି, ମତେ ଘୃଣା ଲାଗୁଛି ତମ ଉପରେ। ତମକୁ ତ ଶାସ୍ତି ମିଳିବା ହିଁ ଦରକାର। ସୁମିତ୍ରା ମହେଶକୁ ପୁଲିସ ହାତରେ ଧରେଇଦେଲା ଆଉ ତାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଗଲା। ସୁମିତ୍ରା ସ୍ନେହା ଆଉ ଶିବମକୁ ଆପଣେଇ ନେଲା ଆଉ ସେମାନେ ସାଥୀ ହୋଇ ରହିବାକୁ ଲାଗିଲେ। ସ୍ନେହା ଗୋଟେ ପୁଅକୁ ଜନ୍ମ ଦେଲା ଆଉ ଶିବମ ସହିତ ସୁଖ ଶାନ୍ତିର ଜୀବନ ବିତେଇଲା।